କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ମୁଞ୍ଜା ପଞ୍ଚାୟତରେ ଦିନକୁ ଦିନ ବୃଦ୍ଧି ପାଉଛି ପାନୀୟ ଜଳ ସମସ୍ୟା। ପଞ୍ଚାୟତରେ ଘରେ ଘରେ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି ସତ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ ବର୍ଷ ହେବ ଦେଖାଦେଉଛି ଏହି ସମସ୍ୟା। ବାରମ୍ବାର ଗ୍ରାମବାସୀ ଗାଁର ସରପଞ୍ଚ, ପଞ୍ଚାୟତ ଅଧିକାରୀ ଏବଂ ବୋରିଗୁମା ବିଡିଓଙ୍କୁ ଏହି ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଆମ ତଳ ସାହିକୁ ବିଲକୁଲ ପାଣି ଆସୁନି। ସବୁଆଡ଼େ ପାଣି ଆସୁଛି, ଆମ ସାହିକୁ ପାଣି ଆସୁନି ବିଲକୁଲ। ଆମେ ବହୁତ ଅସୁବିଧା ହେଉଛୁ ପାଣି ପାଇଁ। ସେଥିପାଇଁ ସରପଞ୍ଚକୁ ଜଣେଇଲୁ ଆଉ ପିଓକୁ ଜଣେଇଲୁ। ଆଜି ଆସିବି ବୋଲି କହିଲାରୁ ଆମେ ସମସ୍ତେ ଆସିଲୁ। ଆମ ଅସୁବିଧା ବୁଝିବା ପାଇଁ ଆସିଲେ ନାହିଁ ତାଙ୍କେ। ସେଥିପାଇଁ ଆମେ ବାଧ୍ୟ ହେଇକିନା ତାଲା ପକଉଛୁ।
ଆମର ଗାଁରେ ପାଣି ଅସୁବିଧା, କେତେବେଳେ ପାଣି ଆସୁନାହିଁ। 3-4 ମାସ ହେଲା ପାଣି ଆସୁନାହିଁ। ଆମର ଗାଁରେ ବନ୍ଧ ନାହିଁ, ପାଣି ନାହିଁ, କିଛି ନାହିଁ। ବଡ଼ ଅସୁବିଧାରେ ଆମେ ଚଳୁଛୁ। ଆମର ସାଇକି ତଳ ସାଇକି ପାଣି ପାଇବାର ଅସୁବିଧା ହେଉଛି। ଆମର ସାଇକି ଡ୍ରେନ୍ ନାହିଁ କି ଲାଟ୍ରିନ୍ ନାହିଁ, କିଛି ନାହିଁ। ସମସ୍ତେ ଯିବାର କୁଆଡ଼େ କୁଆଡ଼େ ଯିବା, ଭଟା ଟିକରା ଯାଇ ଯାଇ ବୁଲି ବୁଲିକିରି ଯାଉଛନ୍ତି। ଲାଟ୍ରିନ୍ ହେଲେ ନାହିଁ।
ଯାହାଫଳରେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଗ୍ରାମବାସୀ। ବିଶେଷ କରି ପଞ୍ଚାୟତର ତଳସାହି, ହରିଜନ ସାହି, ପାଇକ ସାହି ଭଳି ସାହିମାନଙ୍କରେ ଜଳ ପହଞ୍ଚି ପାରୁନଥିବା ଅଭିଯୋଗ ଆଣି ପଞ୍ଚାୟତ ଅଫିସରେ ବାଧ୍ୟ ହୋଇ ତାଲା ଦେଇଛନ୍ତି ଗ୍ରାମବାସୀ। ପାନୀୟ ଜଳ ସମସ୍ୟାର ସମାଧାନ ନହେବା ପର୍ଯ୍ୟନ୍ତ ପଞ୍ଚାୟତରେ ତାଲା ପଡ଼ିବ ବୋଲି ଗ୍ରାମବାସୀ କହିଛନ୍ତି।
ପାଣି ସମସ୍ୟାକୁ ନେଇ ଆମ ସରପଞ୍ଚ ଆଉ ପିଓ ସାର୍ଙ୍କୁ ଜଣାଇଥିଲୁ ପାଣି ସମସ୍ୟା ପାଇଁ। ଆଜିକୁ ଦେଢ଼ ମାସ 2 ମାସ ହେଲାଣି ପାଣି ଆସୁନାହିଁ। ମହିଳାମାନଙ୍କର ବହୁତ ପାଣି ପାଇଁ ଅସୁବିଧା ହେଉଛି। ସେଥିପାଇଁ ପିଓ ସାର୍ ଆଉ ସରପଞ୍ଚକୁ ଜଣାଇଥିଲୁ, କିଏ ଆସିଲେ ନାହିଁ। ସେଥିପାଇଁ ମହିଳାମାନେ ଏକତ୍ରିତ ହୋଇ ପଞ୍ଚାୟତ ଅଫିସ ତାଲା ଆଉ ପମ୍ପ ଗୃହକୁ, ପାଣି ପମ୍ପ ଗୃହକୁ ତାଲା ଦେବା ପାଇଁ ବାଧ୍ୟ ହେଲେ।
ବର୍ଷେ ଖଣ୍ଡ ହେଲା ଟୋଟାଲ ଅଧା ଘରକୁ ପାଣି ଯାଉଛି, ଅଧା ଘରକୁ ନାହିଁ। ଗାଁରେ ଆମ ତଳ ସାଇଡ଼୍ ତ ବିଲକୁଲ ଯାଉନି। ଆଉ ତାପରେ ମେଘା ବି ଚାଲିଥିଲା, ସିଏ ତ 2-3 ମାସ ହେଲା ଇଚ୍ଛା ହେଲେ ଛାଡ଼ୁଛି, ନହେଲେ ନାହିଁ। ଆଉ ସମସ୍ତେ ଘରର ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ପ୍ରତି ଘରେ ଝଗଡ଼ା, ବୋରିଂରେ ଝଗଡ଼ା। ସେମାନଙ୍କୁ କେତେ କିଏ ସମ୍ଭାଳିବ? ପାଣିଟା ଯଦି ନହେଲା ସେମାନେ ରୋଷେଇ କରିବେ କେମିତି, ଖାଇବେ କେମିତି, କାମ ଯିବେ କେମିତି, କ'ଣ କରିବେ? ସେଥିପାଇଁ ସେମାନେ ଆମକୁ ବାରମ୍ବାର ଗାଳି କଲେ ଯେ ସେମାନେ ତୁମେ କିଛି ବାହାରୁନ କରୁନ, ଆମେ ନିଜେ ଯିବୁ ବୋଲି। ଆଜି ସେମାନେ ନିଜେ ବାହାରିକି ଆସିଛନ୍ତି।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।